ଓଡ଼ିଶା ବହୁତ ବଢ଼ିଆ ସେ ସଜାଯାଇଛି ଏଥର। ଇଏ ହେଲା ଆମର ଷ୍ଟାଡ଼ିୟମ୍, ଭୁବନେଶ୍ୱର ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍। ଅନବିଲିଭେବଲ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଇଏ ହେଲା ଆମର ଭୁବନେଶ୍ୱର ରାତି ଭ୍ୟୁ ଭାଇ, ନାଇଟ୍ ଭ୍ୟୁ।
ଆମ ଓଡ଼ିଶା ବହୁତ ବଢ଼ିଆ ସେ ସଜାଯାଇଛି ଏଥର। ୱାଓ ୟାର, ବହୁତ ବଢ଼ିଆ ଲାଗୁଛି ୟାର। ଦେଖନ୍ତୁ ୟାର, କିଭଳି ସଜାଯାଇଛି। ଇଏ ହେଲା ଆମର ଷ୍ଟାଡିୟମ, ଭୁବନେଶ୍ୱର ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ୱାଓ, ସବୁଆଡ଼ ପୁରା ସଜାଯାଇଛି। ଭିତର ତ ପୁରା ଅଲଗା ପ୍ରକାର, ଭିତର ତ ଦେଖେଇ ହେବନି, ଯାହା ଦେଖି ହେବ ଆପଣଙ୍କୁ ବାହାରୁ ବାହାରୁ। ହକି ଓଡ଼ିଶା, ହକିର ଓଡ଼ିଶା ବୁଝିପାରୁଛନ୍ତି। ଓଡ଼ିଶାର ବଡ଼ ଷ୍ଟାଡିୟମ ଏବେ ହେଇଛି କଳିଙ୍ଗ ଷ୍ଟାଡିୟମ। ଆଉ ଏଇଥିରେ ୱାର୍ଲଡର ସବୁଠାରୁ ୱାର୍ଲଡ କପ୍ ପାଇଁ 2023ର ହକି ପାଇଁ ଏଥର ପ୍ରିପେୟାର ଚାଲିଛି। ୱାଓ ୟାର, ମଜା ଆସିଗଲା ଆଜ୍ଞା। ମାନେ ସବୁତକ ଷ୍ଟାଡିୟମରେ ଟିକେ ଟିକେ ଦେଖିବା। ଆଉ ଏବେ ତ ଆପଣମାନେ ଦେଖିଲେ ମାନେ କିଭଳି ଭାବରେ ଖେଳାଳିମାନେ ଭିତରକୁ ଗଲେ। ଭାଇ, ବସ୍ରେ ପୁରା ପ୍ରୋଟେକ୍ସନ୍ ସହିତ ପୁରା ଭିତରକୁ ଯାଇଛନ୍ତି ବସ୍ରେ। ୱାଓ, ସବୁଆଡ଼ ୟାର ଦେଖନ୍ତୁ କେତେ କଲରିଂ ହେଇଛି, କେତେ କଲରିଂ ହେଇଛି ସବୁଆଡ଼ ୟାର। ୱାଓ, ଗେଟ୍ ନମ୍ବର 4। ଷ୍ଟାଡିୟମର ଇଷ୍ଟ ପଟ ଇଏ ହେଉଛି, ଷ୍ଟାଡିୟମର ଇଷ୍ଟ ପଟ, ଇଷ୍ଟ ପଟ ଷ୍ଟାଡିୟମର। ୱାଓ, ଦେଖ ୟାର, କେତେ ସୁନ୍ଦର ସେ ସଜାଯାଇଛି, କେତେ ସୁନ୍ଦର ସେ ସଜାଯାଇଛି। ମାନେ ହକି ଷ୍ଟାଡିୟମ ବସ୍ ଷ୍ଟପ୍ ଟା ବି ବହୁତ ସୁନ୍ଦର ସେ ବନାଯାଇଛି। ୱାଓ, ଇଏ ହେଉଛି 8 ନମ୍ବର ଗେଟ୍। 8 ନମ୍ବର ଗେଟ୍ ବାଟରେ ହିଁ ଏବେ ଗଲେ ଆମର ଗେଷ୍ଟ ମାନେ। ସବୁ ଗେଷ୍ଟ ମାନେ 8 ନମ୍ବର ଗେଟ୍ ବାଟରେ ହିଁ ଗଲେ। ୱାଓ, ଦେଖନ୍ତୁ ୟାର, କେତେ ସୁନ୍ଦର ସେ ବନାଯାଇଛି। ୱାଓ, ସେଇଟା ଦେଖନ୍ତୁ ୟାର, କେତେ ସୁନ୍ଦର ଦେଖାଯାଉଛି। ୱାଓ ୟାର, ୱାଓ। ହକିରେ ଆମ ୱାର୍ଲଡରେ ଓଡ଼ିଶାର ନାଁ ନଥିଲା, କିନ୍ତୁ ଏଇଥର ୱାର୍ଲଡରେ ଓଡ଼ିଶାର ନାଁ ହେଇଗଲା। ମାନେ ହକି ପାଇଁ କେବଳ ୱାର୍ଲଡରେ ଓଡ଼ିଶାର ନାଁ ହେଇଗଲା ଏଇଥର। ଆଉ ଇଏ ସବୁ କିଛି ହେଇପାରିଲା ଆମ ନବୀନ ବାବୁଙ୍କ ପାଇଁ, କାରଣ ଏତେ ବଡ଼ ଷ୍ଟାଡିୟମକୁ ଏତେ ସୁନ୍ଦର ସେ ସଜେଇଛନ୍ତି, ସେଥିପାଇଁ କେତେ ବଢ଼ିଆ ସେ ହେଲା ୟାର। ଦେଖନ୍ତୁ ୟାର, ସେ ଭିତରେ ଏବେ ପ୍ରାକ୍ଟିସ୍।